ଗଜପତି କାଣ୍ଡାମା ଘାଟିରେ ଓଟୋ ଓଲଟି ୨ ମୃତ, ୧୦ ଗୁରୁତର। କାଣ୍ଡାମା ଘାଟିରେ ଓଟୋ ଓଲଟି ୨ ମୃତ, ୧୦ ଗୁରୁତର। ଗଜପତି ଜିଲ୍ଲା ସେରେଙ୍ଗ ଥାନା ଅନ୍ତର୍ଗତ କେରଡାଙ୍ଗ ଗ୍ରାମରୁ ଏକ ଯାତ୍ରୀବାହୀ ଅଟୋ ନୂଆଗଡ଼ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ କାଣ୍ଡାମା ଘାଟିରେ ଏକ ପଥରକୁ ପିଟି ହୋଇ ରାସ୍ତା ତଳକୁ ଖସିପଡ଼ିବା ଫଳରେ ୨ ମୃତ ହୋଇଥିବା ବେଳେ ୧୦ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ସିଅନଗଡ଼ ଗ୍ରାମର ଲୋକମଣ୍ଡଳ ମୃତ୍ୟୁବରଣ କରିଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ଥିବା ବ୍ୟକ୍ତିମାନଙ୍କୁ ଖଜୁରୀପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବଡ଼ପଦା ଗ୍ରାମର ଡଲିକର ନାମକ ମହିଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ହୋଇଥିଲା। ଆହତ ବ୍ୟକ୍ତିମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ୨ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। ଆହତଙ୍କ ମଧ୍ୟରେ ୪ ଜଣ ଶିଶୁ ଥିବାବେଳେ ଜଣେ ଶିଶୁ ଗୁରୁତର ରହିଛି। ଆର ଉଦୟଗିରି ଏବଂ ସେରେଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.